ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆକ୍ରମଣ କରିଛି ଆମେରିକା। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଆମେରିକୀୟଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ଟାର୍ଗେଟ କରିଛି ବର୍ତ୍ତମାନ ସମୟରେ ଆମେରିକା। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଛି ଏବଂ ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କେହି କ୍ଷତି ପହଞ୍ଚାଏ, ଆମେ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ଖୋଜି ବାହାର କରିବୁ ଏବଂ ତାଙ୍କୁ ମାରିଦେବୁ ବୋଲି ମଧ୍ୟ ସେମାନେ କହିଛନ୍ତି, ଆମେରିକା ପକ୍ଷରୁ କୁହାଯାଇଛି। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଇଏସ୍ଆଇଏସ୍କୁ ଟାର୍ଗେଟ କରାଯାଇଛି। ଆମେରିକା ଏ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଆଇଏସ୍ଆଇଏସ୍ର 35ଟି ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଷ୍ଟ୍ରାଇକ୍ରେ 20ଟି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା କୁହାଯାଉଛି। ସିରିଆରେ ଆମେରିକାର ଇଏ ବଡ଼ ଧରଣର ଆକ୍ରମଣ କଥା କୁହାଯାଉଛି। ଅପରେସନ ହକାଇ ମାଧ୍ୟମରେ ଏ ଆକ୍ରମଣ କରାଯାଇଛି। ଗତ ମାସରେ ମଧ୍ୟ ଆଇଏସ୍ଆଇଏସ୍ ଯେଉଁ ଆକ୍ରମଣ କରିଥିଲା, ସେଥିରେ ଆମେରିକୀୟ ସୈନ୍ୟ 3 ଜଣ ଆମେରିକୀୟ ସୈନିକର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟରେ ବର୍ତ୍ତମାନ ସମୟରେ ସିରିଆ ରହିଥିବା କଥା କୁହାଯାଉଛି। ଆଇଏସ୍ଆଇଏସ୍କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି ଏବଂ ବିଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ସିରିଆରେ ଆମେରିକାର ଇଏ ବଡ଼ ଧରଣର ଆକ୍ରମଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଆମେରିକା ମଧ୍ୟ ତାର ଜବାବ ରଖିଛି ଯେ ଯେତେବେଳେ ଆମ ସୈନିକମାନଙ୍କ ପ୍ରତି କେହି କ୍ଷତି ପହଞ୍ଚାଏ, ତାହେଲେ କୌଣସି ବି ସ୍ଥାନରେ ଆମେ ଖୋଜି ଖୋଜି ମାଡ଼ ମାରିବୁ ବୋଲି କହିଛନ୍ତି। ଆଇଏସ୍ଆଇଏସ୍ର 35ଟି ସ୍ଥାନରେ ଇଏ ଆଟାକ୍ କରାଯାଇଥିବା କଥା କୁହାଯାଉଛି। ଷ୍ଟ୍ରାଇକ୍ରେ 20ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା କଥା କୁହାଯାଉଛି। ସିରିଆର ଆକ୍ରମଣ ଆପଣ ଦେଖୁଛନ୍ତି। ସିରିଆର ବିଭିନ୍ନ ସ୍ଥାନରେ ଏ ଆଟାକ୍ କରାଯାଇଛି ଆମେରିକା ପକ୍ଷରୁ ଏବଂ ଏୟାରକ୍ରାଫ୍ଟ 35ଟି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ବଡ଼ କଥା ରହୁଛି ଯେ ପରବର୍ତ୍ତୀ ସମୟରେ ସିରିଆ କ'ଣ ନିଷ୍ପତ୍ତି ନେଉଛି, କ'ଣ ତାର ଆଭିମୁଖ୍ୟ ରହୁଛି, ତାହା ମଧ୍ୟ ଦେଖିବାର ବାକି ରହୁଛି। କିନ୍ତୁ ଆଉ ଥରେ କହି ରଖୁଛୁ, ଆମେରିକା ବଡ଼ ଧରଣର ଆକ୍ରମଣ କରିଛି। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଆମେରିକୀୟଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟ କରିଛି। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଛି, ଯେଉଁଥିରେ 35ଟି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା ମଧ୍ୟ କୁହାଯାଉଛି। 35ଟି ଆଡ୍ଡା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରାଯାଇଛି। 20ଟି ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ଆମେରିକା କହିଛି, ଯଦି କୌଣସି ବି ପରିସ୍ଥିତିରେ ଆମ ଯୋଦ୍ଧାମାନଙ୍କୁ କ୍ଷତି ପହଞ୍ଚାଏ, ଆମ ଯୋଦ୍ଧାମାନେ କ୍ଷତି ସହନ୍ତି, ତାହେଲେ ଯେକୌଣସି ସ୍ଥାନରେ, ବିଶ୍ୱର ଯେକୌଣସି ସ୍ଥାନରେ ଆମେ ତାଙ୍କୁ ଖୋଜି ଖୋଜି ବାହାର କରିବୁ ଏବଂ ମାରିଦେବୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି, ଯାହା ଆମେରିକା ପକ୍ଷରୁ ମଧ୍ୟ କୁହାଯାଇଛି। ଷ୍ଟ୍ରାଇକ୍ରେ 20ଟି ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଥିବା କଥା କୁହାଯାଇଛି। ଅଧିକ ସୂଚନା ନେବା ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବିଶେଷ କରି ଆମେରିକାର ଇଏ ନାଲି ଆଖି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ସ୍ଥାନରେ ଟାର୍ଗେଟ କରାଯାଇଛି, କିଛି ନିର୍ଦ୍ଦିଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେରିକା ପୁଣି ଥରେ ଆଉ ଥରେ ସିରିଆ ଉପରେ ଆକ୍ରମଣ କରିଛି। ଆଉ ସିରିଆରେ ଥିବା ଯୋଉ ଆଇଏସ୍ଆଇଏସ୍ ଅଛି ଆତଙ୍କୀ ସଂଗଠନ, ତାର ବିଭିନ୍ନ ଠିକଣା ଉପରେ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯଦି ମ୍ୟାପ୍ରେ ଦେଖିବାକୁ ମୁଁ ଦର୍ଶକଙ୍କୁ ଚାହିଁବି ଯେ ବର୍ତ୍ତମାନ ସିରିଆ କୋଉଠି ଅଛି ଆଉ ଆମେରିକା କୋଉଠି ଅଛି। ଇଏ ହେଉଛି ସାରା ବିଶ୍ୱର ମ୍ୟାପ୍, ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଆମେରିକା, ଆଉ ଏଠୁ ବର୍ତ୍ତମାନ ଆକ୍ରମଣ ହେଇଛି ସିରିଆ ଉପରେ। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମେରିକାରୁ ଯେ ଏଠୁ ୱାରପ୍ଲେନ୍ ଉଡ଼ିକି ଆସିଲା ଆଉ ସିରିଆରେ ଆକ୍ରମଣ କଲା ତାହା ନୁହଁ। ସିରିଆରେ ହିଁ ଆମେରିକାର ବେସ୍ ଅଛି, ଏୟାର ବେସ୍ ଅଛି। ସିରିଆରେ ଆମେରିକାର ସୈନ୍ୟମାନେ ବି ମୁତୟନ ଅଛନ୍ତି। ତ ବର୍ତ୍ତମାନ ସିରିଆରେ ହିଁ ବିଭିନ୍ନ ସ୍ଥାନରେ, ଇଏ ହେଉଛି ସିରିଆ, ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ହେଉଛି ଜୋର୍ଡାନ ପକ୍ଷରୁ ବି ସହାୟତା ଦିଆଯାଇଛି, ଅର୍ଥାତ୍ ଜୋର୍ଡାନ ବି ସିରିଆରେ ଆକ୍ରମଣ ପାଇଁ ନିଜର ସହାୟତା ଦେଇଛି। ଜୋର୍ଡାନ ପକ୍ଷରୁ ବି ମାନେ ଯୋଉ ୱାରପ୍ଲେନ୍ ଗୁଡ଼ିକ ଉଡ଼ିଛି ଆଉ ସେଠି ସେ ସିରିଆର ଯୋଉ ଆଇଏସ୍ଆଇ ଠିକଣା ଗୁଡ଼ିକ ଅଛି, ବିଭିନ୍ନ ଠିକଣା ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଇଛି। ଆଉ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଏ ଯୋଉ ଗତକାଲିର ଆକ୍ରମଣରେ 35ଟା ଠିକଣା ରହିଛି ଏଇ ସିରିଆର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 35ଟା ଆଇଏସ୍ଆଇଏସ୍ ର ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଆଉ ଆମେରିକାର 90 ପାଖାପାଖି 90ଟି ୱାରପ୍ଲେନ୍ ମାଧ୍ୟମରେ ଏ ଆକ୍ରମଣ ବି କରାଯାଇଛି। ତେବେ ଏଇ ଯୋଉ ଆକ୍ରମଣ ବର୍ତ୍ତମାନ ଅପରେସନ ହକ୍ I ବୋଲି କହୁଛି ଆମେରିକା, ଇଏ ଅପରେସନ କେବେ ଆରମ୍ଭ ହେଲା ନା ଯେତେବେଳେ ଡିସେମ୍ବର 13 ତାରିଖରେ ଏଇ ସିରିଆରେ ହିଁ, କାରଣ ମୁଁ ଆରମ୍ଭରୁ କହିଛି ସିରିଆରେ ଆମେରିକାର ବେସ୍ ଅଛି, ସେନା ଅଛି, ଏମାନେ ମୁତୟନ ଅଛନ୍ତି। ତ ଯେତେବେଳେ ସିରିଆର ଆଇଏସ୍ଆଇ ସେଇ ଆମେରିକା ଉପରେ ଆକ୍ରମଣ କରିଥିଲା, ସେଥିରେ ଆମେରିକାର 2 ଜଣ ସୈନ୍ୟ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ଆକ୍ରମଣର ପ୍ରତି ଆକ୍ରମଣରେ କିଛି ଦିନ ପୂର୍ବରୁ ବି ଆମେରିକା ସିରିଆର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଆଉ ଆମେ ଆଜି ଦେଖୁଛୁ ପୁଣି ଥରେ ସିରିଆ ଉପରେ ସମାନ ଧରଣର ଆକ୍ରମଣ କରିଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍, 35ଟା ଠିକଣା, 90ଟି ହେଉଛି ବମ୍, ଏସବୁ ପକେଇକି ବର୍ତ୍ତମାନ ଆକ୍ରମଣ କରାଯାଇଛି। ତେଣୁ ଆମେରିକା କହିଛି ଯେ କେବଳ ସିରିଆ କାହିଁକି, ଯୋଉ ବି ଜାଗାରେ, ଅର୍ଥାତ୍ ସାରା ବିଶ୍ୱର ଯୋଉ ଜାଗାରେ ବି ଆମେରିକା ସେନା ଉପରେ ଆକ୍ରମଣ ହେବ ବା ଆମେରିକା ଉପରେ କେହି ଆକ୍ରମଣ କରିବାକୁ ଚେଷ୍ଟା କରିବ, ସମାନ ଧରଣର ଅପରେସନ ସେ ଦେଶ ବିରୁଦ୍ଧରେ ଆଉ ସେଇ ସଂଗଠନ ବିରୁଦ୍ଧରେ ହେବ। ତେଣୁ ଆଇଏସ୍ଆଇ ସିରିଆରେ ହଉ କିମ୍ବା ଅନ୍ୟ କୌଣସି ବି ଜାଗାରେ ଯଦି ଆମେରିକା ସୈନ୍ୟକୁ ଟାର୍ଗେଟ କରିକି ମାରାଯିବ, ପରବର୍ତ୍ତୀ ସମୟରେ ଆମେରିକା ବି ସମାନ ଭାବ ଦେଖେଇବ, ପ୍ରତି ଆକ୍ରମଣ ସ୍ୱରୂପ ଏମିତିକା ହିଁ ଏୟାର ଷ୍ଟ୍ରାଇକ୍ ହେବ।
ସ୍ଥାନରେ ମଧ୍ୟ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ପ୍ରଜ୍ଞା, ଟିକେ ଅଟକାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମେରିକା ଟାର୍ଗେଟ କରିଛି ଏବଂ କୁହାଯାଉଛି ଯେ ଇଏ ବର୍ତ୍ତମାନ ସମୟରେ ଆରମ୍ଭ ମାତ୍ର, ଆଗାମୀ ସମୟରେ ଯଦି ଆମେରିକାର ସୈନିକମାନଙ୍କ ଉପରେ କିଏ ଆଖି ଉଠେଇ ଚାହୁଁଛି, କୌଣସି କ୍ଷତି ପହଞ୍ଚୁଛି, ତାହେଲେ ମାରିଦେବୁ ବୋଲି ମଧ୍ୟ ଧମକ ଦିଆଯାଇଛି।
ଦେଖନ୍ତୁ, ମାରିଦେବ ବୋଲି ଧମକ ଦିଆଯାଇଛି, ଇଏ ତ ଚାଲିଛି ଆମେରିକାରେ ବର୍ତ୍ତମାନ, ଏଇଟା କିଛି ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ। ଏଇଠି ଭେନେଜୁଏଲାର କଥା ଆମେ ବର୍ତ୍ତମାନ ଦେଖୁଛେ ଏବଂ ସିରିଆରେ ଯେଉଁ ସମସ୍ୟା, ଏଇଟା ଆଜିର ନୁହେଁ, 1980 ମସିହାରୁ ଚାଲି ଆସିଛି। 1980ରୁ 2000 ପର୍ଯ୍ୟନ୍ତ ଦେଖିଥିବେ, ସିରିଆ ଯେଉଁ ଇଂଲଣ୍ଡ ମାନେ ଆମେରିକା କନଷ୍ଟାଣ୍ଟଲି ଆକ୍ୟୁଜ୍ କରୁଥିଲା ଯେ ସିରିଆ ଆଉ ହେଜବୁଲା ଆଉ ମାନେ ହମାସକୁ ସପୋର୍ଟ କରୁଛି ବୋଲି। ତାପରେ 2004ରୁ ସାଙ୍କସନ୍ ଲଗା ହେଇଥିଲା। ତାପରେ 2011 ପରେ ଆମେରିକା ସେଠି ଆକ୍ଟିଭଲି ଇନଭଲ୍ଭ ହେଲା ଯୁଦ୍ଧ କରିବାରେ ଏବଂ ପରବର୍ତ୍ତୀ କାଳରେ ଆମେ ଦେଖିଛେ 2 ବର୍ଷ ତଳେ ଯେତେବେଳେ ଯେଉଁ ରାଜା ଥିଲେ, ଦୀର୍ଘ ଦିନ ଯେଉଁ ତାନାଶାହୀ ଚାଲିଥିଲା ସେଠି, ଏକଛତ୍ରବାଦ, ଆସାଦର ରିଜିମ୍ ପତନ ଘଟିଲା, ସିଏ ମସ୍କୋରେ ଯାଇକରି ଶରଣ ନେଲେ। ତାପରଠୁ 2 ବର୍ଷ ଏଇ ଯେଉଁ ଅଲ ସାରା ବର୍ତ୍ତମାନ ଯିଏ ବର୍ତ୍ତମାନ ଦେଖନ୍ତୁ, ବଡ଼ ବିଡ଼ମ୍ବନା ଦେଖନ୍ତୁ ବା ବିଚିତ୍ର ଦେଖନ୍ତୁ, ଏଇ ଅଲ ସାରା ଯିଏ ବର୍ତ୍ତମାନ ଆମେରିକା ସମର୍ଥନରେ ଯିଏ ବର୍ତ୍ତମାନ ସିରିଆର ପ୍ରେସିଡେଣ୍ଟ, ତାକୁ ଏକଦା ଆମେରିକା ଗୋଟେ ଟେରରିଷ୍ଟ ଭାବରେ ଡେଜିଗ୍ନେଟ୍ କରିଥିଲା ଏବଂ ଏକଦା ସିଏ he was fighting against the American forces in particular Syria. ତେଣୁ ଆମେରିକାର ଇଣ୍ଟରେଷ୍ଟ ମୁଖ୍ୟତଃ ରହିଛି ସିରିଆରେ। କ'ଣ ପାଇଁ? ଆପଣ ଯଦି ଦେଖିବେ ତାର ଷ୍ଟ୍ରାଟେଜିକ୍ ଲୋକେସନ ଦେଖନ୍ତୁ, ସିରିଆ ଲାଗିକି ରହିଛି ତୁର୍କୀ, ଇସ୍ରାଏଲ, ଲେବାନନ ଆଉ ମାନେ ଇରାକକୁ। ତେଣୁ ଯୋଉ ଜାଗାରେ ଆମେରିକା ଡୋମିନେଟ୍ କରିବାକୁ ଚାହୁଁଛି ଏବଂ ସେଠି ପୂର୍ବରୁ ଇରାନ ଏବଂ ରଷିଆର ଡୋମିନାନ୍ସ ଥିଲା, ସେଇ ଜାଗାରେ କୌଣସି ମତେ ଆମେରିକା ତାର ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ବ୍ୟଗ୍ର। ଅଦରୱାଇଜ ଆମେ ଯଦି ଆପଣ ସିରିଆ କଥା ଦେଖିବେ, ସିରିଆରେ ସେତେ ବେଶୀ ତେଲ ନାହିଁ। 4-5 ଲକ୍ଷ ବ୍ୟାରେଲ ତେଲ ବାହାରୁଥିଲା ଯେତେବେଳେ ଗୃହଯୁଦ୍ଧ ଆରମ୍ଭ ହେବା ପୂର୍ବରୁ। ବର୍ତ୍ତମାନ ମଧ୍ୟ ବହୁତ ମଡେଷ୍ଟ କ୍ୱାଣ୍ଟିଟିର ତେଲ ଅଛି। ତେଣୁ ସିରିଆ ଗୋଟେ ମେଜର ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ନୁହେଁ ବା ଏଭଳି ଗୋଟେ ଧନୀ ରାଷ୍ଟ୍ର ନୁହେଁ ଯୋଉଠିକି ଆମେରିକା ତାର ନିଜର। କିନ୍ତୁ ଆମେରିକାର ପ୍ରାଧାନ୍ୟ ରହିବାର ମୁଖ୍ୟ କାରଣ ହେଲା ସେ ଯେଉଁ ଏଣ୍ଟାୟାର ମିଡିଲ୍ ଇଷ୍ଟ, ପର୍ଟିକୁଲାରଲି ତେହରାନକୁ, ଇରାନକୁ ଏବଂ ମିଡିଲ୍ ଇଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ସେଟା ଗୋଟେ ବଡ଼ ବେସ୍ ଦରକାର। ତେଣୁ ଏଇଟା ହେଉଛି ମୁଖ୍ୟ କାରଣ ଯୋଉଥିପାଇଁ କି ଆମେରିକା ତାର ସେଠି ଇଣ୍ଟରେଷ୍ଟ ବଜାୟ ରଖିବା ପାଇଁ ତାକୁ ନିଜର ଗୋଟେ ଗୋଡ଼ାଣିଆ ସରକାର, ଯିଏକି ଏକଦା ଟେରରିଷ୍ଟ ଥିଲା, ତାକୁ ବର୍ତ୍ତମାନ ପ୍ରେସିଡେଣ୍ଟ କରିକିରି ଆମେରିକା ଅଧିଷ୍ଠାନ କରିଛି। କିନ୍ତୁ ଯୋଉ ଆମେରିକା ଯୋଉ SDF ବା ପୂର୍ବରୁ କର୍ଡିସ୍ ଫୋର୍ସ ମାନଙ୍କ ସହିତ ମିଶିକିରି ଲଢୁଥିଲା, ବର୍ତ୍ତମାନ ଆମେରିକା ସେମାନଙ୍କ ଠାରୁ ଡିସୋସିଏଟେଡ୍। ତେଣୁ ସେମାନଙ୍କ ଭିତରେ ବର୍ତ୍ତମାନ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ଏବଂ ଯୋଉ ଓରିଜିନାଲ ISIS group ଯୋଉମାନେ କି ଇରାନର ସମର୍ଥିତ, ସେମାନେ ମଧ୍ୟ ଅଛନ୍ତି ସବୁ ଜାଗାରେ ବିଛେଇ ହେଇକରି। ବର୍ତ୍ତମାନ ଯାହାକୁ ଆମକୁ ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆରୁ ଯାହା ଖବର ମିଳୁଛି ଆଉ କେତେକ ଇଣ୍ଡିପେଣ୍ଡେଣ୍ଟ ସୋର୍ସରୁ, ଯେ ସେମାନେ ବେସିକାଲି ସିରିଆର ବିଭିନ୍ନ ରୁରାଲ ଏରିଆରେ ଅଛନ୍ତି। ଆଲିପୋ ବୋଲି ଗୋଟେ ଟାଉନ ଥିଲା ବା ତାଙ୍କର ସିରିଆର ଦାମସ୍କସ୍, ସେଇ ଜାଗାରେ ନାହାନ୍ତି, ରାଦର ରୁରାଲ ଏରିଆରେ ସେମାନେ ବିଭିନ୍ନ ଜାଗାରେ ନିଜକୁ ସ୍ପ୍ରେଡ୍ କରିଦେଇଛନ୍ତି। ତେଣୁ ଏଇ ଯୋଉ ଆଟାକ୍ ହେଇଛି ଆଜିର, ଏଇଟା ହକାଇ, ଏଇଟା ଡିସେମ୍ବର 13 ତାରିଖରେ ପ୍ରଜ୍ଞା ଯେମିତି ବୁଝେଇଦେଲେ, ଡିସେମ୍ବର 13 ତାରିଖରେ ତିନି ଜଣ ଆମେରିକାନ, ତା ଭିତରେ 2 ଜଣ ସର୍ଜେଣ୍ଟ ଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ତାରି ପ୍ରତିଶୋଧ ନେବା ପାଇଁ ଆମେରିକା ବର୍ତ୍ତମାନ ISISକୁ ମୂଳପୋଛ କରିବ। କିନ୍ତୁ ISIS କହିଲେ ତ କେହି ତ ମୁଣ୍ଡରେ ଆଉ ନିଜର ଷ୍ଟାମ୍ପ ଲଗେଇକରି ବୁଲୁନାହାନ୍ତି। ସେମାନେ ବିଭିନ୍ନ ରୁରାଲ ଏରିଆରେ ଅଛନ୍ତି ଏବଂ ଦେଶ ସାରା। ତେଣୁ ବିଭିନ୍ନ ବିଭିନ୍ନ ଜାଗାରେ ଆମେରିକାର ଏଠୁ ପ୍ରିସାଇଜ ପିନ୍ ପଏଣ୍ଟ ଟାର୍ଗେଟ କରାଯାଇଛି। କିନ୍ତୁ ଏଥିରେ କେତେ ହତାହତ ହେଇଛନ୍ତି ବା ଏକ୍ଜାକ୍ଟଲି କେତେ ଜଣ ISISର ଟେରରିଷ୍ଟ ମରିଛନ୍ତି, ସେ ନେଇକରି କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏପରିକି ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ ସେ ବିଷୟରେ ବହୁତ ସ୍କେଚି ନ୍ୟୁଜ୍ ମିଳୁଛି। ତେଣୁ ଆମେ ବର୍ତ୍ତମାନ ଆଗକୁ ଦେଖିବା ଯେ ଆମେରିକାର ଏଇ ଯୋଉ ଆଟାକ୍ ଆହୁରି ତୀବ୍ରତର ହେଇପାରେ ଏବଂ ସେମାନେ ପୁଣି ନୂଆ ନୂଆ ଟାର୍ଗେଟ, ISIS କୋଉଠି ଅଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ କରିପାରନ୍ତି। ଆଉ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ସିଏ ତ ଆମେରିକାର ସହଯୋଗୀ, ତେଣୁ ଆମେରିକାକୁ ସେଠି ସାହାଯ୍ୟ ମଧ୍ୟ ମିଳିବ। ତେଣୁ ମୋଟ ଉପରେ କହିବା କଥା ହେଲା ଯେ ସିରିଆର ଜନସାଧାରଣ ଯାହା ବି ହଉନା କାହିଁ, ସିରିଆର ଜନସାଧାରଣ ଯୋଉ ଅସୁରକ୍ଷିତ ଥିଲେ ସେଇ ଅସୁରକ୍ଷିତ ରହୁଛନ୍ତି। କାରଣ ଯୋଉ ପର୍ଯ୍ୟନ୍ତ ଏଇ ୱେଷ୍ଟର୍ଣ୍ଣ ପାୱାର ମାନେ ସିରିଆରେ ତାଙ୍କର ହସ୍ତକ୍ଷେପ ଜାରି ରଖିଥିବେ ଏବଂ ISIS ନାଁରେ ବମିଂ ବା ମିଲିଟାରୀ ଆକ୍ସନ ନେଉଥିବେ, ସେଇ ପର୍ଯ୍ୟନ୍ତ ଜନସାଧାରଣଙ୍କର ଅସୁରକ୍ଷିତ ରହିବାଟା ନିଶ୍ଚିତ। ଆଉ ସିରିଆର ଆମେ ଅବସ୍ଥା ଦେଖିଛେ, ଏକଦା ଗୋଟେ ଅତି ପ୍ରସ୍ପରସ୍ ଏବଂ ଅତି ଲୋକମାନଙ୍କର ଭଲ ଉନ୍ନତ ମାନର ଜୀବନ, କ୍ୱାଲିଟି ଅଫ୍ ଲାଇଫ୍ ଯେଉଁମାନଙ୍କର ବହୁତ ଭଲ ଥିଲା। ଦାମସ୍କସକୁ ମର୍ତ୍ତ୍ୟର ସ୍ୱର୍ଗ ବୋଲି କୁହାଯାଏ, ଏତେ ସୁନ୍ଦର ଜାଗା। ବର୍ତ୍ତମାନ କିନ୍ତୁ ଯାହା ଜଣାପଡୁଛି, ଦାମସ୍କସ୍, ଆଲିପୋ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ। ବହୁତ ଟୁରିଷ୍ଟ ଯାଉଥିଲେ। ତେଣୁ ସିରିଆର କ'ଣ ଅବସ୍ଥା ଥିଲା ଆଉ ବର୍ତ୍ତମାନ କ'ଣ ଅବସ୍ଥା ହେଇଛି ସମସ୍ତେ ଜାଣୁଛନ୍ତି। ତେଣୁ ଆଗକୁ ଆମେ ଦେଖିବା, ଭଗବାନ ପାଖରେ ଯଦି ଅନ୍ତତଃ ଏଇଆ ଆମେ will expect that some peace will prevail in USA.
ନାଇଁ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ବାରମ୍ବାର ଆଟାକ୍ କରିବା, ବାରମ୍ବାର ଧମକ ଦେବା, ଚେତାବନୀ ଦେବା, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ISIS କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିପାରିବ କି ଆମେରିକା?
ନା, ଦେଖନ୍ତୁ, ISIS କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାଟା ଗୋଟେ ରିଲେଟିଭ ପ୍ରଶ୍ନ ଆଜ୍ଞା। ଯୋଉ ପର୍ଯ୍ୟନ୍ତ ଇରାନ ଆଉ ଯୋଉ ପର୍ଯ୍ୟନ୍ତ ରଷିଆର ସପୋର୍ଟ ISIS କୁ ମିଳୁଥିବ, ସେମାନେ ତାଙ୍କର ଲୋକେସନ ଚେଞ୍ଜ କରୁଥିବେ ଆଜ୍ଞା। ଦେଖନ୍ତୁ, ISIS ଗୋଟେ ବଡ ଏରିଆ, ଏଭଳି ଏତେ ସହଜ ନୁହେଁ। ସିରିଆ ଗୋଟେ ବଡ ଦେଶ ରିଲେଟିଭଲି ଏବଂ ଇରାକ ଗୋଟେ ଛୋଟ ଦେଶ। କିନ୍ତୁ ବର୍ତ୍ତମାନ ତାଙ୍କୁ ଇରାନରୁ ସପୋର୍ଟ ମିଳୁଛି, ତାଙ୍କୁ ରଷିଆରୁ ମଧ୍ୟ ସପୋର୍ଟ ମିଳୁଛି। ତେଣୁ ବର୍ତ୍ତମାନ ଯୋଉ ଯୋଉ ଟାର୍ଗେଟ ଆମେରିକାର ଇଣ୍ଟେଲିଜେନ୍ସ ତାଙ୍କୁ ଦେଇଥିବ ଯେ ଏଇ ଏଇ ପର୍ଟିକୁଲାର ଜାଗାରେ ISIS ର କ୍ୟାଡର ମାନେ ଅଛନ୍ତି, ସେମାନେ ଯେ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେନି ସେଥିରେ କୌଣସି ପ୍ରମାଣ ନାହିଁ। ସେମାନେ ଅତି ଶୀଘ୍ର ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁ ମୂଳପୋଛ କରିବାକୁ ହେଲେ ଯୋଉ ଭଳିଆ ଆମେରିକାର ପ୍ରେଜେନ୍ସ ଦରକାର ବା ଯେତିକି ଏୟାର ଆଟାକ୍ ଦରକାର, ସେଇଟା କେବଳ ଆକାଶ ମାର୍ଗରୁ ବମିଂ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ଆମେରିକା ନିଜର ଫୋର୍ସ ସେଠିକି ନେବାକୁ ପଡ଼ିବ। କିନ୍ତୁ ତାହେଲେ ପୁଣି ଆଉ ଗୋଟେ କଷ୍ଟଲି ଏନଗେଜମେଣ୍ଟ। ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ ଆମେରିକାନ ଫୋର୍ସେସ୍ ମାନେ ଗ୍ରାଉଣ୍ଡରେ ଏନଗେଜ ରହିଲାରୁ କେତେ ଅସୁବିଧା ହେଲା। ଭିଏତନାମରେ କଥା ଦେଖୁଛନ୍ତି, ବର୍ତ୍ତମାନ ଭେନେଜୁଏଲାରେ ବି ଆମେରିକା ନିଜକୁ ଆକ୍ରମଣ କରି ସେଠି ହୁଏତ ଫସିଯାଇଛି। ସେମାନେ କହୁଛନ୍ତି ଯେ ଆମେ ବୁଟ୍ସ ଅନ୍ ଗ୍ରାଉଣ୍ଡ ପଠେଇବୁ, ଆମର ସୈନ୍ୟ ସେଠି ବର୍ତ୍ତମାନ ମୁତୟନ ରହିବେ। ବର୍ତ୍ତମାନ ପୁଣି ସିରିଆରେ ଆଉ ଗୋଟେ ଫ୍ରଣ୍ଟ ଖୋଲିବେ, ତାଙ୍କର ସୈନ୍ୟମାନେ ଆସିକରି ପୁଣି ଗ୍ରାଉଣ୍ଡ ବେସ୍ଡ ଅପରେସନ ଲଞ୍ଚ କରିବେ। କେବଳ ଆକାଶ ମାର୍ଗରୁ ବୋମା ପକେଇକରି ଆପଣ କେବେ ହେଲେ ଟେରରିଷ୍ଟକୁ ମାରିପାରିବେନି। ଆପଣଙ୍କୁ ସେଥିପାଇଁ ରୀତିମତ ଗ୍ରାଉଣ୍ଡରେ ଆପଣଙ୍କୁ ଫୋର୍ସ ପଠେଇବାକୁ ପଡ଼ିବ ଏବଂ ଯେଉଁମାନେ ଖୋଜି ଖୋଜିକରି ଯେମିତି ଇସ୍ରାଏଲ କରୁଛି ଗାଜାରେ ସେମିତି କରିବାକୁ ପଡ଼ିବ ତାହେଲେ। ଏବଂ ଏତେ କରିକିରି ମଧ୍ୟ ଇସ୍ରାଏଲ ସମ୍ପୂର୍ଣ୍ଣ ହମାସକୁ ବର୍ତ୍ତମାନ ନିପାତ କରିପାରିନି। ତେଣୁ ଆମେରିକା ଯେ ଖୋଜି ଖୋଜିକରି କେବଳ ବମିଂ କରିକିରି ଆଇଏସ୍ଆଇଏସ୍ ର ଟେରରିଷ୍ଟ ମାନଙ୍କୁ ନିପାତ କରିଦେବ ଏବଂ ସମୂଳ ମୂଳପୋଛ କରିଦେବ, ସେଇଟା ଏତେ ସହଜ କଥା ନୁହେଁ।
ସେମିତି ନିପାତ କରିପାରିବ ନାହିଁ। କିନ୍ତୁ ବଡ଼ କଥା ରହୁଛି, ପ୍ରଜ୍ଞା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯଦି ବର୍ତ୍ତମାନ ସମୟରେ ଆମେରିକାର ଏ ଟାର୍ଗେଟ ପରେ ଯେଉଁ ଯେଉଁ ସ୍ଥାନରେ ଟାର୍ଗେଟ କରିଛି, ପରବର୍ତ୍ତୀ ସମୟରେ ଆଇଏସ୍ଆଇଏସ୍ ସେମିତି କିଛି ଟାର୍ଗେଟ କରିବ କି ଆମେରିକା ଉପରେ?
ଏକ୍ଜାକ୍ଟଲି।
ଦେଖନ୍ତୁ, ସେଇ ଭୟ ହିଁ ଦେଖାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିବା ଯେ ଘନ ଘନ ଆକ୍ରମଣ କରୁଛନ୍ତି ସିରିଆ ଉପରେ। ପ୍ରଥମେ କିଛି ମାନେ କହିବା ସପ୍ତାହେ ତଳେ ହିଁ ଆକ୍ରମଣ କରିଥିଲେ ସେମିତି ସିରିଆର ଆଇଏସ୍ଆଇଏସ୍ର ବିଭିନ୍ନ ଠିକଣା ଉପରେ ଏବଂ ଅନେକ ଯୋଉ ଆତଙ୍କୀ ଯେଉଁମାନେ ଅଛନ୍ତି ତାଙ୍କର ଜୀବନ ବି ଯାଇଥିଲା। ତ ଏବେ ଆଉ ଥରେ ଯୋଉ ଆକ୍ରମଣ କରିଛନ୍ତି, ସେଇ ଡର ସୃଷ୍ଟି କରିବା ପାଇଁ ଯେ ପୁଣି ଥରେ ଯେମିତି ଆମେରିକାର ସେନା ଉପରେ ଆଇଏସ୍ଆଇଏସ୍ ଆକ୍ରମଣ ନ କରେ। ଇଏ ଡର ସୃଷ୍ଟି କରିବା ଆଉ ପରବର୍ତ୍ତୀ ସମୟରେ ଆଇଏସ୍ଆଇଏସ୍ ଯେ ଆକ୍ରମଣ ନ କରିବ ତାର ଗ୍ୟାରେଣ୍ଟି ଏବେ କେହି ଦେଇପାରିବେ ନାହିଁ। କାରଣ ଆଇଏସ୍ଆଇଏସ୍ ଯେମିତିକି ସାର୍ ବି କହୁଥିଲେ, ହେଉଛି ସଞ୍ଜୀବ ମହାପାତ୍ର ସାର୍, ଯେ ଆଇଏସ୍ଆଇଏସ୍ କୁ ମୂଳପୋଛ କରିବା କିମ୍ବା ସିଏ ଯେ ସମାପ୍ତ ହେଇଯିବ କି ଭୟରେ ଲୁଚିଯିବ ତା ନୁହେଁ। ଇଏ ଗୋଟେ ପ୍ରୋସେସ୍ ଆମେ କହିପାରିବା ଯେ ଆଇଏସ୍ଆଇଏସ୍ ବି ଯେତେବେଳେ ମୌକା ପାଇବ ଆମେରିକା ସେନା ଉପରେ ପୁଣି ଆକ୍ରମଣ କରିବାକୁ ଚାହିଁବ, ସିଏ ବି ଚାହିଁବ ପ୍ରତି ଆକ୍ରମଣ କରିବା ପାଇଁ, ଆଉ ଆମେରିକା ବି ଚୁପ୍ ବସିବନି, ପୁଣି ଆଉ ଆଟାକ୍ ଚାଲିବ। ତେଣୁ ଇଏ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଆଗାମୀ ଦିନରେ ଅନେକ ଦେଖିବା ପାଇଁ ମିଳିବ।
ଆଗାମୀ ଦିନରେ ଅନେକ କାଉଣ୍ଟର ଆଟାକ୍ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ଆପଣଙ୍କୁ ପଚାରୁଥିଲି ଯେ ଆଗାମୀ ସମୟରେ ଆଇଏସ୍ଆଇଏସ୍ ମଧ୍ୟ ସେମିତି କିଛି ନଜର ରଖିବ, ଟାର୍ଗେଟ କରିବା ପାଇଁ ପ୍ଲାନ୍ କରିବ। କିନ୍ତୁ ବଡ଼ କଥା ରହୁଛି ଯେ ଆପଣ ସେ ଯେଉଁ ତେଲ କଥା ସାମ୍ନାକୁ ଆଣୁଥିଲେ, ତେଲ ଗୁରୁତ୍ୱପୂର୍ଣ୍ଣ କେତେ ରହୁଛି ଆମେରିକା ପାଇଁ?
പഠിപ്പിക്കണമെന്ന് പറഞ്ഞുകൊണ്ട്.
ଗଲ୍ଫ ରିଜନରେ ଆପଣ ଯଦି ଦେଖିବେ, କୁଏଟ୍ ହେଲା, ୟୁଏଇ ହେଲା, ସାଉଦି ଆରବ ହେଲା, ଏମାନେ ମୁଖ୍ୟତଃ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଏବଂ ଇରାନ ଏବଂ ଇରାକ, ଏମାନେ ହେଉଛନ୍ତି 1, 2, 3, 4, 5। ମୁଁ ଆପଣଙ୍କୁ ଅର୍ଡର ଏକ୍ଜାକ୍ଟଲି କହିଲିନି। ସେ ଦୃଷ୍ଟିରୁ ଦେଖିଲେ ସିରିଆ ପାଖରେ ଅତି ମଡେଷ୍ଟ କ୍ୱାଣ୍ଟିଟିର ଅଏଲ ଅଛି। ଆଉ ଆମ ପାଖରେ ଯେଉଁ ବିଭିନ୍ନ ଇନପୁଟ ଅଛି ସେଥିରୁ ଜଣାପଡ଼େ ଯେ ସିରିଆରୁ ପ୍ରାୟ 4 ଲକ୍ଷ ମିଲିୟନ, 4 ଲକ୍ଷ ବ୍ୟାରେଲର ଅଏଲ ଉତ୍ତୋଳନ ହେଉଥିଲା, ଯୋଉଟାକି ଇରାନ ଇରାକ ତୁଳନାରେ ପ୍ରାୟ ଏକ ଦଶମାଂଶ କହିଲେ ଚଳେ ଏବଂ କୁଏଟ୍ ଏବଂ ସାଉଦି ଆରବ ତ ବହୁତ ଉପରେ ଅଛନ୍ତି। ତେଣୁ ସିରିଆରେ oil is not a major producing country. Syria ଥିଲା ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ, ତାର ୱେଦର, ସେଠି ଟୁରିଜିମ ଆରାଇଭାଲ, ଦାମସ୍କସର ଲୋକେସନ ଏବଂ ସେଇ ଅଞ୍ଚଳର ଯୋଉ ମାନେ ପିସ୍ ପ୍ରିଭେଲିଂ କରୁଥିଲା। ସେଠି 1980 ପୂର୍ବରୁ ଯଥେଷ୍ଟ ମାତ୍ରାରେ ଲିବରାଲ ଶାସକମାନେ ଥିଲେ, ଯୋଉ ଆସାଦ ଏବଂ ତାଙ୍କର ବାପା କକା ଯିଏ ଥିଲେ। ସେତେବେଳେ ସିରିଆରେ ଗୋଟେ ଲିବରାଲ ଶାସନ ଥିଲା, ସେଠି ବହୁତ ୱେଷ୍ଟର୍ଣ୍ଣ ଟୁରିଷ୍ଟ ଆସୁଥିଲେ। ୟା ପୂର୍ବରୁ ଆପଣ ଜାଣିଥିବେ, ଫାଷ୍ଟ ୱାର୍ଲଡ ପୂର୍ବରୁ ଏଇଟା ତୁର୍କୀ ଅଣ୍ଡରରେ ଥିଲା ସିରିଆଟା, ପରବର୍ତ୍ତୀ କାଳରେ ଫ୍ରାନ୍ସ ତାକୁ ନେଇଯାଇଥିଲା ଏବଂ ସେକେଣ୍ଡ ୱାର୍ଲଡ ୱାର ପରେ ସିରିଆ ଗୋଟେ ସ୍ୱତନ୍ତ୍ର ଦେଶ ହେଲା। ତେଣୁ ସେଇ ଦେଶର ୱେଦର ଏବଂ ସେଇ ଦେଶର ଯୋଉ ଓଭରଅଲ୍ ଜିଓଗ୍ରାଫିକ କଣ୍ଡିସନ, ସେଇଟା ଗୋଟେ ବଡ଼ କଣ୍ଡ୍ୟୁସିଭ ଥିଲା। ତେଣୁ ସେଠି ବହୁତ ଟୁରିଜିମ ଏଭଳି ଥିଲା, ଯାହାଫଳରେ କି ସିରିଆର ନାଁ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ୱେଷ୍ଟର୍ଣ୍ଣ ପାୱାର ମାନେ ଏଇ ଯୋଉ ଇରାକର ସମସ୍ୟା ଆରମ୍ଭ ହେଲା, ଆମେରିକା ଇରାକରେ ଯୁଦ୍ଧ କଲା ଏବଂ ତା ପରଠୁ ସେଠି କର୍ଡିସ୍ ମାନେ ନିଜର ଗୋଟେ ରିବେଲ ଗ୍ରୁପ ତିଆରି କଲେ, ସେମାନେ ବର୍ତ୍ତମାନ ଯାଇକି ସିରିଆରେ ରହିଲେ। ତା ପରଠୁ ରଷିଆ ଏବଂ ଇରାନ ସେଠି ସପୋର୍ଟ କରିବା ଆରମ୍ଭ କଲା ଏବଂ ରଷିଆ ଇରାନ ଯେତେବେଳେ ସେ ଜାଗାରେ ହସ୍ତକ୍ଷେପ ଆରମ୍ଭ କଲେ, ସେତେବେଳେ କ୍ୱାଇଟ୍ ନ୍ୟାଚୁରାଲି ଆମେରିକା ଏବଂ ଫ୍ରାନ୍ସ ତାଙ୍କୁ ମଧ୍ୟ ଅପୋଜ କରିବା ଆରମ୍ଭ କଲେ ଏବଂ ଇସ୍ରାଏଲ ତ ଶତ୍ରୁ ଥିଲା ମଧ୍ୟ। ତେଣୁ ସମୁଦାୟ ସିଚୁଏସନ ଗଣ୍ଡଗୋଳିଆ ଆରମ୍ଭ ହେଲା 1980 ମସିହାରୁ, ଯେତେବେଳେ ଇରାନ ଏବଂ ରଷିଆ ଆଉ ଗୋଟେ ପଟେ ପ୍ରୋକ୍ସି କରିକିରି ଯେତେବେଳେ ଲଢିବା ଆରମ୍ଭ କଲେ ଇସ୍ରାଏଲ, ଆମେରିକା ଆଉ ୟୁଏସଏ ଆଉ ଫ୍ରାନ୍ସ ସାଙ୍ଗରେ। ତେଣୁ ବର୍ତ୍ତମାନ କ୍ୱାଇଟ୍ ଦିଟା ଗ୍ରୁପ ହେଇଗଲା ଏବଂ ଗୋଟେ ଗ୍ରୁପ ସପୋର୍ଟ କଲେ ଇରାନର ଶାସକକୁ, ସିରିଆର ଶାସକଙ୍କୁ, ହାଫିଜ ଅଲ ବସରଙ୍କୁ, ଯିଏକି ଏକଛତ୍ରବାଦୀ ଥିଲେ, ପ୍ରାୟ 20 ବର୍ଷ ଧରି ଶାସନ କରୁଥିଲେ। ସିଏ ମରିଗଲା ପରେ ତାଙ୍କର ଯୋଉ ପୁଅ ବର୍ତ୍ତମାନ ଏଇ ଯୋଉ ବସର ଅଲ ଆସାଦ, ସିଏ ବି ସେମିତି 10, 12, 12 ବର୍ଷ, 14 ବର୍ଷ କାଳ ଶାସନ କଲେ। କେବଳ ଗୋଟିଏ ବାପ ପୁଅ ମିଶିକିରି ସିରିଆକୁ 30 ବର୍ଷ ଧରିକିରି, 35 ବର୍ଷ, 40 ବର୍ଷ ଧରିକି ଶାସନ କରିଛନ୍ତି।
ମୋଟାମୋଟି ଭାବେ କୁହାଯାଇପାରେ ଯେ ଆଗାମୀ ଦିନରେ ମଧ୍ୟ ଆମେରିକା ଏମିତି ଟାର୍ଗେଟ ଜାରି ରଖିବ ଏବଂ ଯାହା ତାଙ୍କର ଆଭିମୁଖ୍ୟ ରହୁଛି ଯେ ଯେଉଁ ସ୍ଥାନରେ, ବିଶ୍ୱର ଯେକୌଣସି ସ୍ଥାନରେ ଯଦି ଆଇଏସ୍ଆଇଏସ୍ର ଆଡ୍ଡା ରହୁଛି, ସେ ସ୍ଥାନରେ ଟାର୍ଗେଟ କରାଯିବ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Thank you.
ତା ସହିତ ପ୍ରଜ୍ଞା ପରମିତା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewellery wish you a Merry Christmas and a very Happy New Year.
ଗୁଜରାଟ ସୋମନାଥ ମନ୍ଦିରରେ ସୋମନାଥ ସ୍ୱାଭିମାନ ପର୍ବ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଲେ ପିଏମ୍ ମୋଦି। ମନ୍ଦିରରେ ପୂଜାର୍ଚ୍ଚନା ସହ ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଭାଗ ନେଇଛନ୍ତି ଗୁଜରାଟ ମାଉଣ୍ଟେନ୍ ୟୁନିଟ୍ର 108 ଘୋଡ଼ା।
କମିଂ ଅପ୍ର ପ୍ରାୟୋଜକ।
J&T J.